ନମସ୍ତେ, କେନ୍ତା ଅଛନ୍ ଆପଣ ସମସ୍ତେ? ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ଦେଖିପାରୁଥିବେ, କେତେ ଗୁଡ଼ା ଡବା ବହରେଇ କରି ଧୋଇ ପକଉଛେଁ। ଖରା ଫେର୍ ଜୋରରେ ହଉଛେ। ଏଟା ଲଗଭଗ 10 ବଜାର ଭିଡ଼ିଓ। ତ ସକାଳୁ ନାସ୍ତାରେ ହେନ୍ତା କିଛି ନାଇଁ ବନେଇନ, ହୋଟେଲରୁ ଆନିକରି ଆମେ ଖାଇଦେନୁ ସିଙ୍ଗଡ଼ା ଆଉ ବିରି ବରା। ଆଉ ବେଲାକେ ବି ଆଜି କିଛି ନାଇଁ ରାନ୍ଧେ ଘରେ, କାଁ ଲାଗି ଆମର୍ କକା ଶ୍ୱଶୁର ଗୋଟେ ଖରାପ ହେଇଗଲେ, ତ ଆଜି 3 ଦିନିଆ ଅଛେ, ସେନ ଖାଇମୁ। ଆଉ ସେଇନେ ନାଇଁ ରହିଥାଇ ବଲ ତ ଭିଲେରେ ରହୁଥିଲେ, ତ ତାଙ୍କର୍ ଦେହାନ୍ତ ହେଇଗଲା। ଫିର୍ ତାଙ୍କର୍ ସ୍ତ୍ରୀକେ ବି ପାରାଲିସିସ୍ ହେଇଛେ, ସେ ଫେର୍ ମେଡ଼ିକାଲରେ ଅଛନ୍, ସେ ନାଇଁ ଜାନିଥାଇ। ଆଉ ତାଙ୍କେ ଜଣାଲେ କି ନାଇଁ, 3 ଦିନିଆ ହଉଛେ ମାନେ ସେ ଜାଣିଥିବେ, ବାକି 2 ଦିନ ତକ୍ ତାଙ୍କେ ନାଇଁ କହିଥାଇ। କେଡ଼େ ବଡ଼ ଦୁଃଖର କଥା ଦେଖ ତ। ଆଉ କାଁ ଧଙ୍ଗରା କାଁ ବୁଢ଼ା, ସମସ୍ତେ ପୁରା ରୋଟ ରୋଟ ପଟ ପଟ ଯାଉଛନ୍, ଚାଲବା ରାସ୍ତାରେ ଫିର୍ ମରୁଛନ୍। ଆକ୍ସିଡେଣ୍ଟ ତ ଦିମାଗ ଖରାପ ଯେନ୍ତା ଆକ୍ସିଡେଣ୍ଟ ମାନେ ହଉଛେ, ଆପଣମାନେ ସମସ୍ତେ ଜାଣିଛନ୍, ନ୍ୟୁଜ୍ ମାନକେ ବି ଦେଖୁଥିବେ ଆଉ ଡାଇରେକ୍ଟ ବି ଫେସ୍ କରୁଥିବେ ହେ ସବୁ ଜିନିଷ୍କେ। ତ ମନୁଷ୍ୟ ଜୀବନ ପାନିର୍ ଫଟକା, ଆଉ ମନୁଷ୍ୟ ଜୀବନର କିଛି ଗ୍ୟାରେଣ୍ଟି ନାଇଁ ନା କି ମାନେ ପରମାନେଣ୍ଟ ଗ୍ୟାରେଣ୍ଟି ନାଇଁ ନା କି ଏତ୍କି ବର୍ଷ ଜିଇଁବା କି ଏତ୍କି ଦିନ ରହେବା, ଏନ୍ତା କରି ଖାଏବା। ଆଉ ଯେନ୍ ଆମେ ବଞ୍ଚିଥିବା ପତେ ଇଟା ମୋର୍ଟା ବୋଲେ ଯେନ୍ ଗୋଟେ ଅଭିମାନ ଗର୍ବ ରଖ୍ସୁଁ, ସବୁ ଜିନିଷ୍ ଏଖାନ୍ ନାଇଁ ରଖ୍ବାର୍ କଥା। କାଁ ଲାଗି ମନୁଷ୍ୟ ଜୀବନ ପାଣିର୍ ଫଟକା ଆପଣମାନେ ସମସ୍ତେ ଜାଣିଛନ୍। ନାସା ଟିକେ ବୁହୁଛେ ବଳି ଆଶା ଆମର୍ ବଢ଼ିଛେ। ତ ନୂଆଁଖାଇ ଫେର୍ ପାଖେ ଆସ୍ଲା ନା, ତ ସେ ହିସାବରେ କାମ ବୁଥା ଆମର୍ ଚାଲିଛେ। ଆଉ ଏଇଟା ଡବା ମାନକେ ଧୁଇ ଧୁଆ କରି ଆନ୍ନି, ଇଆଡ଼େ ଶୁଖେ ଶୁଖା ଦେମି। ଗାଧି ଯିବାକେ ସମସ୍ତେ ପୁରା ରେଡ଼ି ହେଲେନା, ନଦୀକେ ଯିମୁ ବୁଡ଼ଦି। ତ ଯେନ୍ ଭିଲେନେ ରହେସନ୍ ସେନେ ସେମାନେ କରୁଛନ୍ ସିଆଡ଼େ, ଲେକିନ୍ ଆମେ ଗାଁନେ ଥିଲା ଲୋକ୍ ତ ଭିଲେକେ ନେଇ ଯାଇପାରୁ। ସେ ହିସାବରେ ଗାଁରେ ଟିକେ ଆମେ ଆମର୍ ଛିତ୍କିଆ କାମ ହଟେଇ ଦେସୁଁ, ମାନେ ଯେନ୍ ଛିତ୍କିଆ ହେଇଛେ ସେରୁ ଆମ୍କେ ମୁକ୍ତି ହେବାର୍ ଅଛେ। ତ ସେଥିର୍ଲାଗି ଆମେ ସମସ୍ତେ ମିଶିକରି ଏଇଟା କରୁଛୁଁ। ଆଉ କପଡ଼ା ଲତା ଧୁଆ ଧୁଇ ବି ସରିଯାଇଛେ, ଘର ଘୁରା ବି ଝଡ଼ା ପୋଛା ସବୁ ସରିଯାଇଛେ। ଡବା ଉବା ମାନେ ଏଇଟା ଥିଲା କେତେ ସାମାନ, ଅଧା ସାମାନ ଧୋଇଲି ନା ଅଧା ସାମାନ ଏଟା ଧୋଇ ପକାନି। ଆଉ ଏଇଟା ଡାଇରେକ୍ଟ ପୁରା ରାତିର୍ ଭିଡ଼ିଓ। ଆଉ ଦିନ ସାରା ସେନେ ତ ଖାଇନୁ, ସେନ ଭିଡ଼ିଓ ନାଇଁ କରିନା ବୋଲ ତ କାଁ ଲାଗି ଲୋକ୍ ଖରାପ ବି ଭାବବେ। ତ 3 ଦିନିଆ ବ୍ଲଗ୍ ଆଖା ସୁଟ୍ ନାଇଁ କରି, ଭିଡ଼ିଓ କରି କରି ଛାଡ଼ବ କାଣା, ଲୋକ୍ ଖରାପ ବି ଭାବବେ, କାଣା ବି କହେବେ, ହେଥିର୍ ଲାଗି। ତ ମୁଡ଼୍ ବଥଉଥିଲା, ଫେର୍ ଭଲ୍ ନାଇଁ ଲାଗୁଥାଇ, ତ ଡାଇରେକ୍ଟ ଇଟା ସନ୍ଧ୍ୟାର ଭିଡ଼ିଓ। ଆଉ ଆଲୁ ଭେଣ୍ଡି ଭାଜ୍ମି, ଦାଏଲ୍ ଚଉଲ୍ ଲଗେଇ ଦେଇଛେଁ, ଗ୍ୟାସ୍ ନେ ବସେଇ ଦେଇଛେଁ। ତ ଭେଣ୍ଡି କାଟି ପକଉଛେଁ। ଆଉ ନାନୀ ଫେର୍ ଇନ ଖେଲୁଥିଲା, ଦୋକାନ ଯାଇକରି ଏତେ ଚକୋଲେଟ୍ ଖାଉଛେ ଯେ ନାଇଁ କୁହନା। ସେ ଫେର୍ ଏବେ ଦେଖନ୍ କେନ୍ତା କରି ଚକୋଲେଟ୍ ଲାଗି ଧାଇଁ ଆସ୍ବା। ଆଉ ମା ମୋର୍ ଚକୋଲେଟ୍ କାହିଁ ଗଲା, କାହିଁ ଗଲା ବଲବା। ଏତେ ଚକୋଲେଟ୍ ଖାଉଛେ ଯେ ନାଇଁ କୁହନା। ଚକୋଲେଟ୍ ଖାଇ ଦଉଛେ, ପାନି ଟିକେ ପିଇ ଦଉଛେ, ଭାତ ତୁନ୍ ବିଲକୁଲ ନାଇଁ ଖାଇବା। ତ
ହଁ, କାଟା ଚକୋଲେଟ୍ କେନ୍ତି ରଖିଥିଲୁ? କେନେ ରଖିଥିଲୁ ଯେ? କେନେ ରଖିଥିଲୁ ମା? ମୁଇଁ ନାଇଁ ଜାନେ।
ତ ଆମର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ। ଆଉ ଯଦି ମୋର୍ ଭିଡ଼ିଓ ଆପଣମାନକେ ପସନ୍ଦ ଆସ୍ବା ବୋଲେ ଆପଣମାନଙ୍କର ସୁନ୍ଦର ସୁନ୍ଦର ପ୍ୟାରି ପ୍ୟାରି ହାତନେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ ବଟନ୍କେ ଛୁଇଁ କରି ଘଣ୍ଟି ଚିହ୍ନ ଗୋଟେ ଆଇବା, ତାହାକେ ଦବେଇ ଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରବେ। ତ ଯାକ୍ ପିରା ଧୁଇଲାଟା ବି ଅଛେ, ନାଇଁ ରହବା ବୋଲେ ତ ଫେର୍ ରନ୍ଧାବଢ଼ାନେ ଲାଗି ଯାଇଛେଁ। ମୁଡ଼୍ ଯେନ୍ତା ବଥେଇ କରି ପୁରା ଶରୀର ଯେନ୍ତା ପେନ୍ ହଉଛେ, ଏନ୍ତା ଦୁଖଉଛେ ଗୋଡ଼ ହାତ ମାନେ ଯେ ନାଇଁ କୁହନା। ପୁରା ଖଡ଼ ଧରି କରି ଶୁଇଥା ବାଗିର୍ ଲାଗୁଛେ, ବାକି ଶୁଇଥିବ ବୋଲେ କିଏ କରବା? ତ ହେନ୍ତା କଥା। ଆଉ ଏଇଟା ଭାତ ଭୁତା ଫେର୍ ଗାଲି ଦଉଛେଁ। ଆଉ ନୂଆଁଖାଇ ତିହାର୍ ଗୋଟେ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ। ବହୁତ ଧୁମଧାମରେ ଲୋକ୍ ମନାସନ୍। ଦେଶ ବିଦେଶନେ ଥିଲା ପିଲା ଛୁଆମାନେ ବି ନୂଆଁଖାଇ ଲାଗି ବୋଲି ପଲେଇ ଆଏସନ୍। ତ ଆମ୍କେ ସବୁ ଜିନିଷ୍କେ ନୂଆ କରବାକେ ପଡ଼୍ସି, ପୁରୁଣା ଜିନିଷ୍ ନୂଆ କରି ହେସି କେଁ, ବାକି ସଫା ତ କରବାକେ ପଡ଼୍ସି, ଘର୍ ଦୁଆର୍ ଝଡ଼ା ପୁଛା। ତାର୍ ସାଙ୍ଗେ ଯେତେ ଡବା ଉବା କେନ୍ କୁନା ଝୁଲାନେ ପଡ଼ିଥିଲାଟା ସବକେ ଧୁଇବାକେ ପଡ଼୍ସି। ତ ହେନ୍ତା ଘର୍ ତ ସଫାସୁଫି ସରି ଯାଇଛେ, କପଡ଼ା ଲତା ବି ଧୁଆ ସରି ଯାଇଛେ ବୋଲେ ତ। ଆଉ ବାକି ଥିଲା ଖାଲି ଯାକ୍ ପିରା ଧୁଇବାଟା। ତ ପ୍ରାୟ ଯାକ୍ ପିରା ଧୁଆ ତ ଅଧା ଆଗେ ସରେଇ ଦେଇଥିନି, ଆଉ ଆଜି ସରେଇ ଦେଇଛେଁ। ଆଉ ଚଉକି ଫଉକି ଗୁଡ଼େ ଦୁଇଟା ଅଛେ, ନେକ୍ସଟରେ ଧୁଇମି। ମାନେ।
ଦିନେକ ଛାଡ଼ି କରି ଧୁଇମି ବଲ ତ ନୂଆଖାଇ ଫେର୍ ବହୁତ ଦିନ ନାଇଁ ନା। ଆଉ ଆଗେ ଆମେ ଯେନ୍ ଘରେ ରହୁଥିନୁ ମାଟିର୍ ଘର୍, ସେଟା ପୁରା କମ୍ ସେ କମ୍ ମାସେକ୍ ଆଗରୁ ସେଟାକେ ସଫା କରବାକେ ପଡୁଥିଲା। କାଁ ଲାଗି ଯାକ୍ ପିରା ହଟାବ, ସେନେ ଫେର୍ ମାଟି ଲିପବ, ସେଟା ଶୁଖ୍ଲେ ଫେର୍ ସେନେ ଗୋବର୍ ବୁଲାବ, ତାପରେ ଝାଡ଼ୁ କରି କରି ଯାକ୍ ପିରା ରଖବାର୍ ହଉଥିଲା। ତ ହେନ୍ତା ବହୁତ ଦିନ ଲାଗୁଥିଲା, ଲେକିନ୍ ଏବେ ହେନ୍ତା ନାଇଁ ଲାଗ୍ବା ନା ବଲ। ଲେକିନ୍ କଷ୍ଟ ତ ହେସି ଆଖା। ମାଟ୍ ଲିପ କି ନାଇଁ ଲିପ, ମାଟ୍ ନାଇଁ ଲିପଲେ ବି ଯେନ୍ ଝଡ଼ା ପୋଛା କରବ, ଯାକ୍ ପିରା ଧୁଇବ, କଷ୍ଟ ତ ହେବା। ଲେକିନ୍ ଯେନ୍ ମାଟ୍ ଲିପି କରି ଝଡ଼ା ପୋଛା କରବା ଠାରୁ ଟିକେ କର୍ ସୁଖ ବଲ ତ ଏଇଟା। ତ ଆଲୁ ଭେଣ୍ଡିଟା ଭାଜି ପକଉଛେଁ, ଦାଲ୍ ଭାତ ହେଇଗଲାନ। ଆଉ ଆପଣମାନଙ୍କର କାମ କେତେ କେତେ ଦୂର ଗଲା ନିଶ୍ଚୟ ଜଣାବେ। ଆପଣମାନେ ନୂଆଖାଇ ଲାଗି କାମ ମାନେ ଷ୍ଟାର୍ଟ କଲେ ନା କି ନାଇଁ ଯେ କହେବେ। ଆଉ ଧୁଇ କରି ରଖିଥିଲା କପଡ଼ା ଲତାକେ ଫେର୍ କଧରେଇ କଧରେଇ, ମୁଡ଼୍ ଦୁଖୁଛେ ବୋଲି କଧରେଇ କରି ଆଖା ନାଇଁ ରଖିଥାଇ। ତ କପଡ଼ା ମାନକେ ଚଉତି ପକଉଛେଁ। କଧରାଲେ ହେଲେ କାଁ କରବ, ଆଜ୍ ନାଇଁ ହେଲେ କାଲ୍କେ ତ ରଖ୍ବ। କେତେ ଅପତରା କରି ରଖିଥିବ, ଫିର୍ କାଣା ହେସି ନା, ବିଲେଇ ମାନେ ପଲେଇ ଆସୁଛନ୍, କପଡ଼ା ମାନେ ଯଦି ଥିବା ବୋଲେ ସେନେ ଏକ ଫେକ କରି ଦଉଛନ୍। ତ ବିଲେଇର ଏକ ଏତେ ଦୁର୍ଗନ୍ଧ ଯେ ନାଇଁ କୁହନା ବୁଆ, ତାର୍ ବାସ୍ନା ଥି ରହି ଆଖା ନାଇଁ ହୁଏ। ତ ହେଥିର୍ ଲାଗି କପଡ଼ା ମାନକେ ଚଉତି କରି ଯଦି ରଖିଦେଇଥିବି, ରଖ୍ବା ଜାଗା ନା ଯେନେ ମାନକେ ରଖ୍ସି ବୋଇଲେ ହେତ୍କି ନାଇଁ ହୁଏ। ଆର୍ ତାର୍ ସାଙ୍ଗେ ମତେ ବି ଟିକେ ସୁଖ ହେବା ଆଉ କାମ୍ ଉପରେ କାମ୍ ନାଇଁ ବଢ଼େ ବୋଲି ଇଟା କପଡ଼ା ଲତା ସବୁ ଧୁଇ ଧୁଆ କରି ରଖି ପକଉଛେଁ। ଧୁଇବାଟା ଧୁଇ ହେସି, ବାକି ଚଉତେ ଚଉତେ ରଖ୍ବାଟା ମୁସ୍କିଲ୍ ଲାଗ୍ସି। ତମେ ଯେତେ କପଡ଼ା ବି ଆରାମସେ ଧୁଇ ପାରବ, ବାକି ସେ କପଡ଼ାକେ ଚଉତେ ଚଉତେ ରଖ୍ଲା ବେଲ୍କେ ପୁରା ହାଲିଆ ଟାଇଟ୍ ନାଇଁ କୁହନା। ତ ଆର୍ କାଁ କର୍ମା, ଯେନ୍ତା ହେଲେ ବି ତ ଘରର୍ କାମ୍ କରବାକେ ପଡ଼ବା। ତ ସେନ୍ତା କଥା, ରାତ୍ ହଉ କି ଦିନ୍ ହଉ, କାମ୍ ତ କରବାକେ ପଡ଼ବା। ଆଉ ଏଇନେ ଦେଖନ୍, କମ୍ବଲ୍ ଗୁଟେ ଏଇଟା ଛୋଟିଆଟା ବଲ ତ ବହରେଇ ପକେଇଛେଁ। କାଁ ଲାଗି ଯେନ୍ ବର୍ଷା ପଡୁଛେ, କେବେ କେବେ ଜୋରରେ ବର୍ଷା ହେସି, ଧୁକି ଧୁକି, ତ ସେ ଦିନ ମାନକେ ଥଣ୍ଡା ଲାଗ୍ସି ବୋଲି ଏଇଟା ଗୁଟେକେ ବହରେଇଛେଁ, ନହେଲେ ବାକି ସବକେ ରଖିଦେଇଛେଁ। ଆଉ ଆଲୁ ଭେଣ୍ଡି ତେଲ୍ ନେ ପିଆଜ ସାଙ୍ଗେ ଟିକେ ଭାଜି କରି ଛାଡ଼ି ଦେଇଥିନି। କାଁ ଲାଗି ଭେଣ୍ଡି ହେନ୍ତା ବି ବିଛଲାସି, ସାଙ୍ଗେ ସାଙ୍ଗେ କାଟି କରି ରାନ୍ଧବ ବୋଲେ ବିଛଲାସି, ତମେ ଯେନ୍ତା କରି ବି ଭାଜ କି ଯେନ୍ତା କର। ଆରୁ ଭେଣ୍ଡିକେ ଟିକେ କାଟି କରି ଶୁଖେଇ ଦେବ ନା, ଟିକେ ମୁହଁ ଶୁଖା ହେଇଗଲା ବୋଲେ ସେ ବିଲକୁଲ ବି ନାଇଁ ବିଛଲା ହେ, ବଢ଼ିଆ ହେଇକରି ଭାଜି ହେସି। ତ ସାଙ୍ଗେ ସାଙ୍ଗେ କାଟି କରି ଭାଜୁଛେଁ ତ ଟିକେ ବିଛଲାଲା ବାଗି ହଉଛେ। ତ ଟମାଟୋ ଫିର୍ ଡାଲି ଦେଲି ଆଉ ଲଗଭଗ ହେଇଗଲା ଆମର ଭେଣ୍ଡି ତୁନ୍। ତ ଯେନ୍ ଧୁଇଥିଲା ଯାକ୍ ପିରା ମାନେ ବି ନାଇଁ ରଖବା, ଡବା ମାନେ ସବୁ ପଡ଼ିଛେ, ଯେନ୍ ସାଙ୍ଗଟା ସେ ସାଙ୍ଗେ ସବୁକେ ସକାଲେ ରଖି ପକାମି, ଆଉ ଏବେ ନାଇଁ ରଖେନା। ତ ବରଷକେ ଥରେ ହର୍ ପର୍ବପର୍ବାଣୀ ଆଇସି, ଆଉ ଜିଇଁଥିଲା ଲୋକର୍ ଲାଗି ସେ ଦିନ ସେ ବାର ହେସି, ବାକି ଯେନ୍ ଦୁନିଆନେ ନାଇଁ ନା, ଦୁନିଆ ଛାଡ଼ି ଯାଇଛେ, ତାର୍ ଲାଗି ଆଉ କିଛି ନାଇଁ ନା। ତାର୍ ନାଁ ମାନେ ତାର୍ ଚିହ୍ନ ତକ୍ ନାଇଁ ମିଲେ, ତରସବାକେ ପଡ଼୍ସି, ଆଉ ଜୀବନେ କେବେ ନାଇଁ ମିଲେ। ତ ହେନ୍ତା କଥା ବଲ ତ। ଆଉ ଏଇଟା ନାନୀର୍ ବୁଟ୍ ମାନେ ସେ ପୁରା ଛୋଟ୍ ଥିଲା ଯେତେବେଲେ ଜନ୍ମ ହେଇଥିଲା, ଶୀତ୍ ଦିନେ ଥଣ୍ଡା ହେବା, ଯେତେବେଲେ ଖେଲୁଥିବା ବୋଲେ ତାର୍ ପାଦନେ ଥଣ୍ଡା ବାଜବା ବୋଲେ ଏନ୍ତା ଇ ବୁଟ୍ ମାନେ ଏଇଟା କଟନ୍ ମାନେ କପଡ଼ାର ବୁଟ୍। ତ କଟନ୍ ତ ନାଇଁ ସେ ବୋଲେ ତ କପଡ଼ା ଟିକେ ପଲିଷ୍ଟର ଟାଇପ୍ରଟା ସେଟା ମଗେଇ ଦେଇଥିନି, ତାକେ ପିନ୍ଧାଇ ଦେମି ବୋଲି। ଫିର୍ ସେ ଯେତେବେଲେ ଚାଲି ଜାନ୍ଲା, ସେ ଟାଇମ୍ନେ ବି ପିନ୍ଧେଇ ଦେଲେ ସେ ପୁରା ଦୌଡ଼ିଯାଏ, ତ ତାକେ କାମ୍ ଦେଲା। ଆଉ ଏଇଟା ତ ପୁରା ଲଗଭଗ ସନ୍ଧ୍ୟାର ଭିଡ଼ିଓ ଆଖା। ତ ସେଟା ମାନେ ତଲେ ଥିଲେ ବୋଲେ ଫିଙ୍ଗି ବୁଲୁଛେ, ତ ତାକେ ରଖିଦେସି ବୋଲିକରି ଏଇଟା ରଖି ରୁଖା ଦଉଛେଁ। ଆଉ ଗୋଟେ କଥା, ଏ କୁଲର୍ ନେ ଯେନ୍ ସାଇଡ଼୍ ଆଡ଼େ ପୁଆଲ୍ କି କୁଣା କାଣା କହେସନ୍ ଯେ ନାଇଁ ତ ଜାଣେ ମୁଇଁ, ସେଟା ଯେନ୍ ଥିଲା ତ ଟିକେ ମଇଲା ବେଶୀ ହେଇଯାଇଥିଲା ନା। ଗୁଟେ ବର୍ଷ ଏଖା ଗୁଟେ ସିଜନ୍ କାମ୍ ଦେସି, ସେକେଣ୍ଡ ଥର ଫିର୍ କାମ୍ ନାଇଁ ଦିଏ। ଆମର୍ କୁଲର୍ଟା ହେନ୍ତା ବଲ ତ, ବାକି ଆପଣମାନଙ୍କର୍ ନେ କେନ୍ତା ହେସି, ମାନେ କାମ୍ ଦେସି କି ନାଇଁ ଯେ ନିଶ୍ଚୟ କହେବେ। ତ ଖରାପ୍ ହେଇଯାଉଛେ, ଆଉ ହେତେ ତ ଗରମ୍ ନାଇଁ ଲାଗେ ନା, ଖରା ଦିନ ତ ଗଲା ନା, ଫିଙ୍ଗି ଦଉଁ, ନେକ୍ସଟ ସିଜନ୍କେ ଫିର୍ ଆନିକରି ତାକେ ଲଗାମୁ ବୋଲି ଗୋଟେ ଦିନ ପୁରା କୁଲର୍କେ ଖୁଲିକରି ସବକେ ସଫା କନୁ, ସେଟା ମାନକେ କାଢ଼ିକରି ଫିଙ୍ଗି ଦେଇଛୁଁ। ବାକି ବର୍ଷା ହେଇକରି ମଝି ମଝି ଯେନ୍ ପ୍ରକାର ଖରା ହଉଛେ, ଏତେ ଗରମ ଯେ ନାଇଁ କୁହନା, ତ ପସ୍ତେଇ ହଉଛୁଁ ଆଉ ବେକାରକେ ସେଟା ଫିଙ୍ଗିଦେଲୁ ବୋଲି। ସେଟା ଯଦି ଥିତା, ସେ ଯେନ୍ ପିଆଲ କି ନଡ଼ା କହେସନ୍ ଯେ ସେଟା ଯଦି ଥିତା ବୋଇଲେ ପାଏନ୍ ଭରି ଦେଲେ ଆରାମସେ ଚାଲଲେ ଥଣ୍ଡା ହେବା, ଟିକେ ହାୟା ଲାଡ଼େ ଖାଇ ହେତା। ବାକି କାଁ କରବ, ସେଟାକେ ଫିଙ୍ଗିଦେନୁ ଆଉ ଏବେ ପସ୍ତେଇ ହି ମରୁଛୁଁ। ତ ଚାଲନ୍, ଭିଡ଼ିଓକେ ଇନ ଏଣ୍ଡ କରସିଁ, ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ବାଏ, ଜୟ ମା ମାଣିକେଶ୍ୱରୀ।